ଯାହାକେ ଯେତେ ପାତଲଘଣ୍ଟା ଆର୍ ହେଥିର୍ ଲାଗି ବୋଧେ ମାହାଲିଆନେ ଲୋକଙ୍କୁ ବାଣ୍ଟିଦେଲେ। ବିକ୍ରି ତ ହେବାର ନାଇଁ, ରଖି କରି ହେଲେ କାଁ କରବେ? ହେଥିର୍ ଲାଗି ଯାହା ବିକବାର୍ ଲାଗି ବଜାରକେ ଆନିଥିଲେ ସବୁକେ ଲୋକଙ୍କୁ ବାଣ୍ଟିଦେଲେ। ଏନ୍ତା ଗୋଟେ ଅଜବ ଘଟନା ଦେଖବାରକେ ମିଲିଥିଲା ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରନେ। ତ କାଁହେଲାଯେ ଏନ୍ତା ଗୋଟେ ପରିସ୍ଥିତି ହେଲା ଜାନମାର ଆଜିର ଏପିସୋଡନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବନେ ଧାର ଉଧାର କରି କରି ଚାଷ କରିଥିଲେ ଚାଷୀ। ଭଲ୍ ଫସଲ ହେଲେ ଅମଲ କରି କରି ତାକେ ବଜାରକେ ନେଇକରି ବିକଲେ ଭଲ୍ ଦୁଇ ପଇସା କମାବାର ସାଙ୍ଗେ ଧାର ଉଧାର ସବୁ ସୁଝି ଦେବେ ବୋଲିକରି ଭାବିଥିଲେ ଚାଷୀ। ଭଲ୍ ଅମଲ ବି ହେଲା ଆର୍ ବଜାରକେ ବି ବିକି ଆନଲେ ଚାଷୀ। ହେଲେ ଲାଭ କାଣା ହେବା, ମୂଲ ବି ନାଇଁ ବାହାରଲା। କିଲୋ ପିଛା ଟଙ୍କାଟେ ବି ନାଇଁ ଦେଲେ ଲୋକ। ସେ କରବେ କାଣା? ମାହାଲିଆନେ ଲୋକଙ୍କୁ ବାଣ୍ଟିଦେଲେ ପାତଲଘଣ୍ଟା। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରାଞ୍ଚଳ ସାପ୍ତାହିକ ହାଟନେ ଏନ୍ତା ଗୁଟେ ଚିତ୍ର ଦେଖବାରକେ ମିଲଲା, ଯେନ୍ଥିର ଭିଡିଓ ଇହାଦେ ସୋସିଆଲ ମିଡିଆନେ ଭାଇରାଲ ହଉଛେ। ବୀରମିତ୍ରପୁର, ହାତୀବାରି, ରାୟବଗା ଇ ସବୁ ଅଞ୍ଚଳନେ ଚାଷୀମାନେ ଇ ସମୟାନେ ବନେ ପନିପରିବା ଚାଷ କରିଥିସନ୍ ଆର୍ ସେସବୁ ଯେତେବେଲେ ଅମଲ ହେଇଥିସି ସେଟାକେ ନେଇକରି ବଜାରେ ବିକିଥିସନ୍, ଦୁଇ ପଇସା ବି ପାଏସନ୍। ଇନେ ଯେନ୍ଟା ଚାଷୀଙ୍କୁ ସମସ୍ୟା ହଉଛେ ସେଟା ହେଲା ଯେ ଅମଲ ଫସଲକେ ସାଇତି ରଖବାର୍ ଲାଗି ସେନେ କିଛି ଖାସ୍ ବ୍ୟବସ୍ଥା ନାଇଁନ, ଯେନ୍ଥିର୍ ଲାଗି ଚାଷୀ ଯେନ୍ଟା ଅମଲ କରୁଛନ୍ ବଜାରେ ଆନିକରି ବିକବାର୍ ଲାଗି ବାଧ୍ୟ। ଯଦି ନାଇଁ ବିକବେ ବେଲେ ପଚି ସଢ଼ି ଯିବା। ତ ହେଥିର୍ ଲାଗି ଯାହା ବି ଦାମ ହଉ ଆନିକରି ବିକବାର୍ ଲାଗି ସେମାନେ ବାଧ୍ୟ। ଆର୍ ଯେତେବେଲେ ଚାଷୀମାନେ ବଜାରକେ ଆସୁଛନ୍ ଆର୍ ତାଙ୍କର ଫସଲକେ ଟଙ୍କାଟେ ବି ନାଇଁ ମିଲବାର୍, ସେତେବେଲେ ସେମାନେ ସବୁକେ ବାଧ୍ୟ ହେଇକରି ଲୋକଙ୍କୁ ବାଣ୍ଟି ଦଉଛନ୍। ତ ଯେନ୍ଟାକେ ନେଇକରି ଚାଷୀ ହୁନ୍ କି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦଉଛେ। ଇ ଯେନ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍, ବୀରମିତ୍ରପୁରନେ ପାଖାପାଖି 500ନୁ ଅଧିକା ହେବା ହେତ୍କି କେଜିକେ ଲୋକଙ୍କୁ ବାଣ୍ଟି ଦେଲେ ଚାଷୀମାନେ। ତ ଆପଣମାନଙ୍କୁ ଆମର ଆଜିର ଏପିସୋଡ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତାବେ। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।